ଧାନ କିଣାରେ ବ୍ୟାପକ ଅନିୟମିତତା ଏବଂ ସମ୍ପାଦକଙ୍କର ମନମୁଖୀ କାରଣରୁ ଚାଷୀମାନେ ଧାନ ବିକ୍ରି କରିପାରିନଥିଲେ। ଚାଷୀମାନେ ଟୋକନ ପାଇ ବାରମ୍ବାର ସୋସାଇଟିକୁ ଯାଇ ଧାନ ଫେରାଇ ଆଣିବା ପରେ ଏନେଇ ଚାଷୀମାନେ ମନ୍ତ୍ରୀ ପ୍ରତାପ ଜେନା ଏବଂ ଯୋଗାଣ ବିଭାଗକୁ ଲିଖିତ ଅଭିଯୋଗ ଜଣାଇଲା ପରେ ବି କୌଣସି ସୁଫଳ ମିଳିନଥିଲା। ଯାହାଫଳରେ ଆଜି ଶତାଧିକ ଚାଷୀମାନେ ଏକତ୍ରିତ ହୋଇ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିବା ସହିତ ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଚାଷୀମାନଙ୍କୁ ସମର୍ଥନ ଜଣାଇ ନିଶ୍ଚିନ୍ତକୋଇଲି ବ୍ଲକର କଂଗ୍ରେସ ସଭାପତି ରମାକାନ୍ତ ବେହେରା ମଧ୍ୟ ଆନ୍ଦୋଳନରେ ସାମିଲ ହେବା ସହିତ ଚାଷୀମାନଙ୍କ ଧାନ ଯଥାଶୀଘ୍ର କିଣିବା ପାଇଁ ସରକାରଙ୍କୁ ଦାବି କରିଥିଲେ।
ବାଲିଆପଦା ସୋସାଇଟିର ଚାଷୀ ହେଉଛୁ ଆମେ ସବୁ। ବାଲିଆପଦା ସୋସାଇଟିର ଯିଏ ସେକ୍ରେଟାରୀ ଥିଲେ, ସରକାର ଆମକୁ ଆମ ପଟା ପାଉତି ମାଗିଲେ, ଆମେ ରେଜିଷ୍ଟ୍ରେସନ କଲୁ, ଆମର ଟୋକନ ଆସିଲା, ଟୋକନ ପରେ ଆମର ଆଇସ୍କାନ୍ ହେଲା, କିନ୍ତୁ ଆମ ଧାନ ଯାଇପାରିଲାନି। ସେକ୍ରେଟାରୀ ଆ ଭିତରେ ଆମେ ନିଜେ ଦେଖୁଛୁ 5 ଥର 10ଟି ଗାଡ଼ି ଧାନ ନେଇଛି, କିନ୍ତୁ 15 ଗାଡ଼ିର କାଗଜରେ ବାହାରୁଛି, ଆମେ ଦେଖୁଛୁ। ତେଣୁ ଏଇସବୁ ଅସୁବିଧା ସକାଶେ ଆମେ ରାଜା ପ୍ରଶାସନକୁ 5 ଦିନ ଆଗରୁ ଜଣାଇଲୁ। ତାପରେ କିଛି ନ ଶୁଣିବାରୁ ଆମେ ଆସିକିରି ଏଇଠି ରାଜରାସ୍ତାରେ ଅନଶନ କରିଛୁ। ତେଣୁ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ଏଆର୍ଏସ୍ରୁ, ସିଏ କହୁଛନ୍ତି ଯେ ରବି ଋତୁରେ ତୁମେ ରେଜିଷ୍ଟ୍ରେସନ କର, କିନ୍ତୁ ଆମକୁ ତ ପାଣି ଦେଇନାହାନ୍ତି, ଆମେ ରେଜିଷ୍ଟ୍ରେସନ କରିବୁ, ଆମ ଧାନ ନେବ କିଏ? ତେଣୁ ତାଙ୍କ କଥା ନ ଶୁଣି ଆମେ ରାଜରାସ୍ତାରେ ଧାରଣା ଦେବୁ। ଆମ ଧାନ ଯଦି ନ ଯାଏ, ରାଜରାସ୍ତାରେ ଆମେ ରାସ୍ତାରେ ଆତ୍ମହତ୍ୟା କରିବୁ, ଏଠି ଆତ୍ମାହୁତି କରିବୁ।
ରଜନୀକାନ୍ତ ନାୟକ, ବାଲିଆପଦା ସୋସାଇଟି ପଞ୍ଚାୟତରେ ମୋ ଘର। ବାଲିଆପଦା ସୋସାଇଟି ମୋର, ଆମର ଏଇ ଧାନ ମଣ୍ଡି। ମୋର ଆଜିର ଯେଉଁ ଏଇ ଯେଉଁ ଆମର କରାଯାଇଛି, ରାସ୍ତା ବନ୍ଦ କରିଛୁ, ତା'ର ମୁଖ୍ୟ କାରଣ ହେଉଛି ଆମ ସୋସାଇଟିରେ ଧାନ କୌଣସି ପରିସ୍ଥିତିରେ ସେ ନେଲେ ନାହିଁ। ଯେତେ ଶତ ଚେଷ୍ଟା କଲୁ, ସେ ନେଲେ ନାହିଁ। ହଁ, ତିନିଟା ପଞ୍ଚାୟତ ଧାନ, ସରପଡ଼ା ଗୋଟା, ବୁହାଳ ଗୋଟା, ବାଲିଆପଦା, ତିନିଟା ପଞ୍ଚାୟତ। ହଁ, ଶୁଣନ୍ତୁ, ଶତାଧିକ ଚାଷୀ ଆମର ଏଠି ଆମେ ପଞ୍ଜୀକରଣ କରିଥିଲୁ, କିନ୍ତୁ ଜାନୁଆରୀ ଆମର ପ୍ରଥମ ସପ୍ତାହରେ ମଣ୍ଡି ହେବା କଥା, ସେ ମଣ୍ଡି କଲେନି, ଫେବୃଆରୀ ମଣ୍ଡି କଲେ। ଆଉ ଯଦି ଫେବୃଆରୀ ମଣ୍ଡି କଲେ, ସେଇ ମଣ୍ଡିଟାକୁ ବି କଲେନି ଆଦୌ। ମୋଟ 3 ବାରି ନା 4 ବାରି ଧାନ ମଣ୍ଡି କଲେ, ଆଉ ଧାନ ନେଲେନି। ଆମକୁ ଶେଷକୁ କ'ଣ କଲେ, ଆମେ ଯେତେବେଳେ ଦ୍ୱାରସ୍ଥ ତାଙ୍କ ପାଖରେ ବାରମ୍ବାର ଯାଇଛୁ, ତାଙ୍କ ପ୍ରଶାସନ ପାଖକୁ ଯାଇଛୁ, ସମସ୍ତେ ଇଣ୍ଡିଭିଜୁଆଲ ଜଣେ ଜଣେ ଯାଇ ସମସ୍ତଙ୍କୁ କହିଛୁ, ଯିଏ ଯେତେ ଯାହା କହିଲେ ଶୁଣିବେନି। ସିଏ ଲାଞ୍ଚ ନେଇ ମନେକର ଧରି ନିଅନ୍ତୁ ମୋର 9 ତାରିଖ ଅଛି, 23 ତାରିଖ ଲୋକ ଦେଇସାରିଲାଣି। ଯେଉଁ 3 ବାରି 4 ବାରି ଧାନ ହେଇଛି, ସେ 9 ତାରିଖ ଲୋକ ମୁଁ ଦେବାର କଥା, ମୁଁ ନ ଦେଇନି, 23 ତାରିଖ ଧାନ ଗଲା। କେମିତି ଗଲା ନା ତାଠାରୁ ଲାଞ୍ଚ ନେଇକି। ପ୍ରଥମ ସେ ଲାଞ୍ଚ ପାଇଲା, ଆମକୁ କଥା କାହିଁ ପଚାରିବ? ଆମେ ତ ମଳିମୁଣ୍ଡିଆ ଲୋକ, ଗରିବ ଲୋକ। ତାଙ୍କ ସାଙ୍ଗେ ଯେଉଁମାନଙ୍କ ସ୍ୱଚ୍ଛଳ ଚାଷୀ ଅଛନ୍ତି, ସେମାନେ ପଇସା ପତ୍ର ଦେଇ ତାଙ୍କ। ବର୍ତ୍ତମାନ ଆମେ ରାଜରାସ୍ତାକୁ ଆସିଛୁ ଧାନ ଆଉ ଟିକେ କହିଦେଉଛି, ଏଇ ଭିତରେ ପ୍ରଶାସନକୁ ଜଣାଇଲୁ, ପ୍ରଶାସନ କେହି ଶୁଣିଲେନି। ବାଧ୍ୟ ହେଇକି ପ୍ରଶାସନକୁ ନୋଟିସ୍ କରି ଆଜି ରାଜରାସ୍ତା ଆସିଛୁ। ପ୍ରଶାସନ ନ ଶୁଣିଲେ ଆମେ ଏଠି ପ୍ରଶାସନ ଆଗରୁ କହିଛି ଯେ ଚାଷୀ ତା'ର ପାରିବାରିକ କଳିକଜିଆ ସକାଶେ ମରୁଛି, ଚାଷୀ ତା'ର ପ୍ରେମଜନିତରେ ମରୁଛି, କିନ୍ତୁ ଚାଷୀ ଆଜି ରାଜରାସ୍ତାରେ ମରିବ, ବିଷ ପିଇ ମରିବ, ଆପଣଙ୍କ ସମ୍ମୁଖରେ ମରିବ। ଇଏ ସଂକଳ୍ପବଦ୍ଧ। ମୁଁ ଆଜି ଆସିଛି, ବିଷ ବି ସାଙ୍ଗରେ ନେଇକି ଆସିଛି। ଯଦି ଏହାର ଧାନ କୌଣସି ପରିସ୍ଥିତି ଧାନ ଯଦି ନଯାଏ, ତାହେଲେ ଆଜି ମୋର ମରିବାର, ବିଷ ପିଇକି ଏଠି ଆତ୍ମହତ୍ୟା କରିବି ନିଶ୍ଚିନ୍ତ, ଏଥିରେ କୌଣସି ନାହିଁ। ଆପଣଙ୍କ ମୋ ପାଖରେ ବର୍ତ୍ତମାନ ପଏଜନ ରଖିଛି, ମୁଁ କାହାକୁ ଦେଖାଉନି।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ବାଲିଆପଦା ସୋସାଇଟିର ଯେଉଁ ତିନିଟା ପଞ୍ଚାୟତ, ସରପଡ଼ା, ବାଲିଆପଦା ଆଉ ବୁହାଳ ପଞ୍ଚାୟତର ତିନି ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳ ଥିଲା ସରପଡ଼ା। ସେଠି ବାଲିଆପଦା ସୋସାଇଟି ଅଣ୍ଡରରେ ବହୁତ ଧାନ କିଣାଯାଉଥିଲା, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଚାଷୀଙ୍କୁ ହଇରାଣ କରାଗଲା, ମାନେ ଦାୟିତ୍ୱରେ ଥିବା ଅଧିକାରୀମାନେ ହଇରାଣ କଲେ। ତା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେତେ ସୋସାଇଟି ଅଛି ସବୁ ଅବ୍ୟବସ୍ଥା ମଧ୍ୟରେ ମଧ୍ୟ ଚାଲିଛି। ଏହାର ଚାଷୀଙ୍କି ଯେଉଁ ପ୍ରକାର ବୈମାତୃକ ଭାବ ଦେଖାଉଛନ୍ତି ସରକାର, ଏ ସରକାର କେତେ ମାନେ ସମ୍ବେଦନଶୀଳ ହେବା କଥା ଚାଷୀମାନଙ୍କ ପ୍ରତି, ଏତେ ମାନେ କଠୋର ହେବା ଉଚିତ ନୁହେଁ। ଏ କଟକ ଜିଲ୍ଲାରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯଦି ଚାଷୀମାନଙ୍କ ସମସ୍ୟା ଏଇଆ, ତାହେଲେ ଅନ୍ୟ ଅଞ୍ଚଳରେ କ'ଣ ହୋଇନଥାଇପାରେ? ସରକାରଙ୍କ ପ୍ରୋତ୍ସାହନ ମିଲ୍ମାନଙ୍କ ସହିତ ଗୋଟେ ଅଲିଖିତ ସନ୍ଧି ହେଇଛି, ଯାହାଫଳରେ ଏଠି କେଉଁ ସାହସରେ ଉଠାଉନାହାନ୍ତି ଚାଷୀଙ୍କର। ଚାଷୀ ରାଜରାସ୍ତାକୁ ଆଜି ଆସିଲେ କ'ଣ ପାଇଁ? ଏଠି ତ ସରକାରକୁ ଜନସମର୍ଥନ ଦିଆହେଇଥିଲା ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ। ଏମାନେ ଚାଷୀଙ୍କ ସମସ୍ୟା ସମାଧାନ ନ କରି ଜନମତଟାକୁ ନେଇ ଯେଉଁ ବାହା ବାହା କହୁଛନ୍ତି, ଆମକୁ ଆମ ସରକାରକୁ ଜନମତ ମହାନ ଅଛି, ସେମାନେ ଜନମତଟାକୁ ବିଭ୍ରାନ୍ତ କ'ଣ ପାଇଁ କରୁଛନ୍ତି? ତାଙ୍କୁ କ'ଣ ପାଇଁ ତାଙ୍କ ସମସ୍ୟାକୁ ସମାଧାନ କରୁନାହାନ୍ତି? ଏହା ଏକ ମାନେ ଦୁଃଖଦାୟକ ଏବଂ ବର୍ବରୋଚିତ କାଣ୍ଡ କହିଲେ ଚଳିବ ନାହିଁ। ଗୋଟେ ଚାଷୀ ତା ପରିବାର ପ୍ରତିପୋଷଣ କରିବା ପାଇଁ ଧାନ ହଉ, ମୁଗ ହଉ, ପନିପରିବା ହଉ।
ଭୋଟ ନେଇଛନ୍ତି, ଠିକ ଅଛି, ଚାଷୀମାନଙ୍କ ସମସ୍ୟା 24 ଘଣ୍ଟା ଭିତରେ ସମାଧାନ କରନ୍ତୁ, ନଚେତ ଏଠି ଯାହା ଅପ୍ରୀତିକର ପରିସ୍ଥିତି ହେବ ସେଥିପାଇଁ ଲୋକାଲ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ହେବ। କଣ କରୁଛନ୍ତି ସେ ପ୍ରଶାସନିକ ଅଧିକାରୀମାନେ? କଣ କରୁଛନ୍ତି?
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।